ନମସ୍କାର। ଆମର ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ଅଳ୍ପ-ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି 32 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଜଗବନ୍ଧୁ ମୋଦି। ଆଜ୍ଞା, ନମସ୍କାର।
ନମସ୍କାର।
ଆମେ ଶୁଣିଛୁ ଆପଣ ଜଣେ ଭଲ ଖେଳାଳି। ଆପଣ ଟିକେ ଖେଳ ଅନୁଭୂତି କୁହନ୍ତୁ।
ମୁଁ 1999 ମସିହାରେ ଫୁଟବଲ ଖେଳ ଆରମ୍ଭ କଲି ଆଉ 2000 ମସିହାରୁ ମାନେ ଓଡ଼ିଶା ଆମର ରାଜ୍ୟସ୍ତରୀୟ ଟିମ୍ରୁ ପ୍ରତିନିଧିତ୍ୱ କଲି। 2006 ମସିହାରେ ଭାରତୀୟ ଦଳରୁ ଜୁନିୟର ସ୍ତରରେ
ଖେଳା ଖେଳି କଲେ।
ପ୍ରତିନିଧିତ୍ୱ କରିଥିଲି।
ଆପଣ ଖେଳରୁ ରାଜନୀତି କେମିତି ପଳେଇ ଆସିଲେ?
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ରାଜନୀତି ବିଜେପିକୁ ଆସିଲି।
ଆପଣ ଯେଉଁ ଜୋନ୍ରୁ ଛିଡ଼ା ହେଇଛନ୍ତି, ସେଠି କେତେଟା ପଞ୍ଚାୟତ ଅଛି, କେତେଟା ୱାର୍ଡ଼ ଅଛି ବା ଭୋଟର ସଂଖ୍ୟା କେତେ?
ଆମର 32 ନମ୍ବର ଜୋନ୍ରୁ 109ଟା ଜିପି ଅଛି। 117ଟା ୱାର୍ଡ଼ ଏବଂ 32,000 ଉର୍ଦ୍ଧ୍ୱ ଭୋଟର ଅଛନ୍ତି।
ଆଚ୍ଛା, ଏଇ ନିର୍ବାଚନ ମଣ୍ଡଳୀର ଆପଣଙ୍କର ଏ ନଅଟା ପଞ୍ଚାୟତର ମୁଖ୍ୟ ସମସ୍ୟା ସବୁ କ'ଣ?
ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, କୃଷି ପାଇଁ ଜଳସେଚନ ସମସ୍ୟା, ଉପଯୁକ୍ତ ହିତାଧିକାରୀ ଭତ୍ତାରୁ ବଞ୍ଚିତ ଓ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଅଭାବ, ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ଓ ଯୁବକମାନଙ୍କ ଉନ୍ନତି ପାଇଁ ଉନ୍ନତି କିପରି ହୋଇପାରିବ, ଗମନାଗମନ କ୍ଷେତ୍ରରେ ସଙ୍କଟ।
କେମିତି କ'ଣ ସମାଧାନ ଆପଣ କରିବେ ବୋଲି ଭାବିଛନ୍ତି? ମୋଦି ବାବୁ, ଆପଣ ନିର୍ବାଚିତ ହେଲା ପରେ କେଉଁ କେଉଁ କାମ ଗୁଡ଼ିକ ଆପଣ କରିବେ ବୋଲି ଭାବିଛନ୍ତି?
ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୃଷି ପାଇଁ ଜଳସେଚନର ସମସ୍ୟା ଯୋଗୁଁ କାମ ଗୁଡ଼ା ହେଉଛି, ଉପଯୁକ୍ତ ହିତାଧିକାରୀଙ୍କୁ ଭତ୍ତାରୁ ଯେଉଁ ବଞ୍ଚିତ ହେଉଛନ୍ତି ସେମାନଙ୍କର କେମିତି ଭତ୍ତା ପାଇପାରିବେ, ଆଉ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଯେଉଁ ଅଭାବ ହେଉଛି, ଆଉ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା, ଯୁବକମାନଙ୍କର ଉନ୍ନତି କିପରି ହୋଇପାରିବ ଓ ଗମନାଗମନ କ୍ଷେତ୍ରରେ ସଙ୍କଟ, ଏଇ କାମ ଗୁଡ଼ାକୁ ଉପରେ ବେଶୀ ଗୁରୁତ୍ୱ ଦେବି।
ମୋଦି ବାବୁ, ଆପଣ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଖେଳର, ଆପଣ ଜଣେ ଖେଳାଳି, ଖେଳର ବିକାଶ ପାଇଁ ଆପଣ ଏ ଅଞ୍ଚଳ ପାଇଁ କ'ଣ କରିବେ?
ମୁଁ ଯେହେତୁ ଗୋଟିଏ ଖେଳାଳି, ମାନେ ପିଲାମାନଙ୍କର ଭବିଷ୍ୟତ ମାନେ କିପରି ମାନେ ତଳ ଶ୍ରେଣୀରୁ ଉପର ମାନେ ଦେଶ ପାଇଁ ଖେଳିପାରିବେ, ସେଇ ଉପରେ ଆମେ ବେଶୀ ଗୁରୁତ୍ୱ ବି ଦେବି। ଖେଳ ସାଧାରଣତଃ ମାନେ ମୁଖ୍ୟତଃ ଖେଳ ପାଇଁ ପିଲାମାନେ।
ମୋଦି ବାବୁ, ଆପଣ କ'ଣ ଆଶା କରୁଛନ୍ତି ଆପଣ ବିଜୟୀ ହେବେ?
ନିଶ୍ଚୟ ବିଜୟ ହେବି, କାରଣ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା ଯେଉଁ ଜିନିଷ ଗୁଡ଼ାକୁ ନେଇକି ମୁଁ କନଫିଡେନ୍ସ ଅଛି କି ମୁଁ ନିଶ୍ଚିତ ବିଜୟ ଲାଭ କରିବି।
ବିଜୟ ହେଲା ପରେ କ'ଣ ଆପଣ କରିବେ ବୋଲି ଭାବିଛନ୍ତି?
ବିଜୟ ହେଲା ପରେ ସାଧାରଣ ଲୋକମାନଙ୍କର ସେବା ଆଉ ମାନେ ଯେତିକି ସବୁ ମାନେ ଲୋକମାନଙ୍କ ପାଖରେ କାମ ଯେଉଁ ଜିନିଷ ଗୁଡ଼ା ପହଞ୍ଚି ପାରୁନାହିଁ ଆମର।
ଆପଣ ଜିତିଲା ପରେ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଜିତିଲା ପରେ ନରେନ୍ଦ୍ର ମୋଦିଙ୍କର ଯୋଜନା ଗୁଡ଼ିକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ପୂର୍ଣ୍ଣ ମାତ୍ରାରେ ପହଞ୍ଚେଇବି। ଏତିକି ହିଁ କହିବି, ମୁଁ ସମସ୍ତଙ୍କ ସୁବିଧା କରିବି ବାସ୍।
ଆପଣ ଆମକୁ ଆମ ସହିତ କଥାବାର୍ତ୍ତା ହେଲେ, ଏଥିପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର।